କେତେ ଲୋକଙ୍କ ପାଇଁ ଖାଇବା କରିଥିଲେ?
ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ହେଇଥିଲା। ଏବେ ବି ଆପଣ ଦେଖିପାରୁଥିବେ, ରାତି 12ଟା ବାଜିବାକୁ ବସିବ, ପାଖାପାଖି ଲୋକମାନେ ଖାଇବା ପାଇଁ ମଧ୍ୟ ଲାଇନ୍ରେ ଅଛନ୍ତି। ତେଣୁ ଶୃଙ୍ଖଳାର ସହିତ ମଧ୍ୟ ଖାଉଛନ୍ତି। ଟିକେ ଯେଉଁ ସମୟ 8ଟା 9ଟା ସମୟରେ ପୁରା ଟିକେ ଗ୍ୟାଦରିଂ ହେଇଯାଇଥିଲା। ତ ତେଣୁ କିଛି ଲୋକଙ୍କର ମନ୍ତବ୍ୟ ବି ଥିଲା, ଖାଇବାକୁ କ'ଣ କେମିତି ଆଳୁ ରହୁଛି, କ'ଣ ରହୁଛି। ତ ଆଜ୍ଞା, ମୁଁ ନିଜେ ଯେହେତୁ ଆମେ ଭାବିବାନି ଯେ ଆମେ ଲୋକମାନଙ୍କ ପାଇଁ କ'ଣ କରିବା, ଆମେ ଖାଇବା ନ ଖାଇବା, ମୁଁ ନିଜେ ମଧ୍ୟ ଖାଉଥିଲି। ତ ବହୁତ ସୁନ୍ଦର ଟେଷ୍ଟ ହେଇଛି ମଧ୍ୟ। ତ କହିବାର କଥା, ରାନୀ ପଣ୍ଡା ଯେତେବେଳେ ବି ଖଣ୍ଡଗିରି ଆସନ୍ତି, କିଛି ନା କିଛି ମହତ୍ତ୍ୱ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ତ ସେ ମହତ୍ତ୍ୱ କାର୍ଯ୍ୟରେ ଖାଲି ମୁଁ ଏକା ନୁହେଁ, ମୋ ସହିତ ମଧ୍ୟ କିଛି ଭାଇମାନେ ଅଛନ୍ତି। ତ ସମଗ୍ର ଓଡ଼ିଶାବାସୀ, ତ ଓଡ଼ିଶା ବାହାରୁ ମଧ୍ୟ କିଛି କିଛି ଆସିକି ତାଙ୍କ ପାଖରେ କେମିତି ପହଞ୍ଚିବାକୁ ଚେଷ୍ଟା କରନ୍ତି। ତ ବାସ୍, ସବୁବେଳେ ସବୁ ସମୟରେ ତାଙ୍କୁ କୁହାଯାଏ ବିବାଦୀୟ ଅଭିନେତ୍ରୀ। ବୋଧେ ସେ ବିବାଦ ଉଠିଗଲାଣି। ବୋଧେ ଏବେ ଜଣେ ସୁନାମଧନ୍ୟ ଅଭିନେତ୍ରୀ ଭାବରେ ରାନୀ ପଣ୍ଡା ଏବେ ସମଗ୍ର ଓଡ଼ିଶାରେ ପରିଚିତ। ଆଉ ନାଟକ କଥା କହିବି ଯଦି, ରାଜଧାନୀର ରଜନୀଗନ୍ଧା ତାର ବାସ୍ନା ଦେଇସାରିଲାଣି। ବାସ୍ ଏତିକି କହିବି, ନାଟକଟିକୁ ଦେଖନ୍ତୁ। ସମଗ୍ର ଓଡ଼ିଶାବାସୀଙ୍କୁ କହିବି, ନାଟକର ବହୁତ କିଛି ଶିକ୍ଷଣୀୟ ଜିନିଷ ରହିଛି।
ଦେଲେ କିନ୍ତୁ ଗୋଟେ ଲାଇନ୍ ଲେନ୍ଥ ଠିକ୍ ନଥିଲା, ସିଷ୍ଟମ୍ ଠିକ୍ ନଥିଲା ବୋଲି ଗୁଡ଼ାଏ ଲୋକ କହୁଛନ୍ତି।
ଆଜ୍ଞା।
ରାଗିଲେ ବୋଲି।
ଆଜ୍ଞା, ଗୋଟେ ବାହାଘର ସାହାଘରରେ ପାଖାପାଖି 2000ରୁ 5000 ଲୋକ ହୁଅନ୍ତି, ସେଇଟାକୁ ବି ମଥେଇବା ବହୁତ କଷ୍ଟକର ହେଇପଡ଼େ। 10,000 ଲୋକ ବାହାଘର ସାହାଘରରେ କିଏ ଜଣକ ପରେ ଜଣେ ଆସିକି ବନ୍ଧୁବାନ୍ଧବ ପହଞ୍ଚନ୍ତି। ଏ ଏକା ଏଟା ଖଣ୍ଡଗିରି ମେଳା ପା କୁହନ୍ତୁ, ଇଏ ଗାଡ଼ି ଭଙ୍ଗାରୁଜା କରିନାହାନ୍ତି। ଭଲ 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 ଲୋକମାନେ ଯେଉଁମାନେ ଶୃଙ୍ଖଳାର ସହିତ ଛିଡ଼ା ହେଇଥିଲେ, ବାସ୍ ଟିକେ ଠେଲା ପେଲା ହେଲା, ଟିକେ ବିଶୃଙ୍ଖଳା କରିବା ପାଇଁ ନଥିଲେ। ବିଶୃଙ୍ଖଳା କରିବାର ଥିଲେ ଏତେ ପର୍ଯ୍ୟନ୍ତ ଲୋକମାନେ ଲାଇନ୍ରେ ଛିଡ଼ା ହେଇନଥାନ୍ତେ। କାରଣ ଗୋଟେ ଜିନିଷ, ଲୋକ ଏଠି ଖାଇବାକୁ ବି ଆସିନାହାନ୍ତି। ଏଇଟା ମୁଁ ପୂର୍ବରୁ ମଧ୍ୟ କହିସାରିଥିଲି। ରାନୀ ପଣ୍ଡାକୁ ଲୋକମାନେ ଭଲ ପାଆନ୍ତି, ତ ସେଥିପାଇଁ ଆସିଛନ୍ତି। ବାସ୍ ଗୋଟେ ଖାଇବା, ତା ସହିତ ମଧ୍ୟ ରାନୀ ଅପାକୁ ଦେଖା କରିବା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ବାସ୍ ଏମିତି ଦିନକୁ ଦିନ ସେ ଆଗକୁ ଚାଲିଥାଉ। ତାର ଦେହ ଅସୁସ୍ଥ ଥିବା ସମୟରେ ସମଗ୍ର ଓଡ଼ିଶାବାସୀ ପ୍ରାର୍ଥନା କରିଥିଲେ, ବାସ୍ ଲୋକମାନଙ୍କ ସେବାରେ ବି ମଧ୍ୟ ଲାଗନ୍ତୁ। ବାସ୍ ଏମିତିକା ଭଲ କାର୍ଯ୍ୟ କରିଚାଲନ୍ତୁ। ବାସ୍ ଲୋକମାନଙ୍କର ମୁହଁରେ ଯେଉଁ ଗୋଟିଏ କଥା, ରାନୀ ପଣ୍ଡା ଜିନ୍ଦାବାଦ, ସବୁବେଳେ ରାନୀ ରହିଥାଉ, ଏ ନାରା ଚାଲିଥାଉ।
ହୃଦୟ ରାଣୀ ରାନୀ ପଣ୍ଡା।